ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ନନଭେଜରେ ମୁଁ ଚିକେନ୍ କରୁଛି। ଦେଖନ୍ତୁ, ମୁଁ ଭେଣ୍ଡି ଭାଜିଛି। କଲରା ସିଝେଇଛି। ବାପାଙ୍କୁ ଟିକେ ଡାଇବେଟିସ୍ ତ, ତେଣୁ ସବୁବେଳେ ତାଙ୍କ ପାଇଁ କଲରା ସିଝାଏ। ଆଉ ତଳେ ଭାତ, ଆଉ ଏପଟେ ମୁଁ ଆଳୁ ଭାଜିଛି, ଏପଟେ ମୋ ଡାଲି ସିଝା ହେଇକି ଥୁଆ ହେଇଛି। ଚିକେନ୍ କଷା।
ଫ୍ରେଣ୍ଡସ୍, ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଏବେ ସମୟ ହେଲାଣି ଫ୍ରେଣ୍ଡସ୍ ମାନେ 1। ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୋର ରୋଷେଇ ସରିଲାଣି କେତେବେଳୁ। ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଏ, ଆପଣମାନଙ୍କ ସହିତ କଥା ହୁଏ ଟିକେ, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ମୋର ରୋଷେଇ ଆଜି କରିଛି ଭାତ, ଡାଲି, ଭେଣ୍ଡି ଭାଜିଛି ଆଉ କଲରା ସିଝେଇ ଦେଇଛି। ଆମ ହଜବେଣ୍ଡ ୱାଇଫ୍ ଖାଇବୁ ନନଭେଜ୍, ତେଣୁ ଚିକେନ୍ କଷା କରିଛି। ତାପରେ ମୋ ଶାଶୁ ଶ୍ୱଶୁର ଆଜି ଖାଆନ୍ତିନି, ଶୁକ୍ରବାର ଖାଆନ୍ତିନି ନନଭେଜ୍, କେବଳ ଗୋଟିଏ ବାର ଖାଆନ୍ତି, ବୁଧବାର କେବଳ ନନଭେଜ୍ ଖାଆନ୍ତି। ଆଉ ଆମେ ହଜବେଣ୍ଡ ୱାଇଫ୍ ଖାଉ ବୁଧବାର, ଶୁକ୍ରବାର। ତେଣୁ ଆଜି ଚିକେନ୍ କଷା କରିଥିଲି। ଆଉ ସମସ୍ତେ କ'ଣ ରୋଷେଇ କରିଛନ୍ତି ଫ୍ରେଣ୍ଡସ୍ ମାନେ କହିବେ। ଆଜି ତ ପ୍ରାୟ ସମସ୍ତେ ରୋଷେଇ କରିଥିବେ, ନନଭେଜ୍ କରିଥିବେ ପ୍ରାୟ। ତାପରେ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଫ୍ରେଣ୍ଡସ୍ ମାନେ। ଆଉ କାଲି ପରଦିନ 2 ଦିନ ତ ପୁଣି ସଟ୍ଡାଉନ୍ ହେଇଯିବ। ପୁଣି ଆଜି ପରିବାପତ୍ର ସବୁ ଜିନିଷ ଆଣିକି ଅର୍ଜେଣ୍ଟ ଯାହା ନିହାତି ଦରକାର ଯାହା ସବୁ ଜିନିଷ କିଣିକି ରଖିବାକୁ ପଡ଼ିବ ଷ୍ଟକ୍, ନହେଲେ ପୁଣି 2 ଦିନ ଯାକ ହଇରାଣ ହେଇଯିବେ ସମସ୍ତେ। ଆଉ ମୋ ହଜବେଣ୍ଡ ଆଜି ଇଭିନିଂରେ ଯିବେ, ସବୁ ପରିବା ଆଉ ଡାଲି ହେରିକା ସବୁ କିଣାକିଣି କରିକି ନେଇ ଆଣିବେ। ଏବେ ତ କୋରୋନା ଯେଉଁ ସିଚୁଏସନ୍ ହେଲାଣି ଫ୍ରେଣ୍ଡସ୍ ମାନେ, ଆପଣ ସବୁବେଳେ ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜରରେ ୱାଶ୍ କରନ୍ତୁ। ବାହାରକୁ ଯାଉଥିଲେ ଫ୍ରେଣ୍ଡସ୍ ମାନେ ଅତି ଅର୍ଜେଣ୍ଟ ହେଲେ ବାହାରକୁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ। ଆଉ ଭିଡ଼ ଥିବା ଜାଗାକୁ ତ ଟୋଟାଲି କଦାପି ହିଁ ଯାଆନ୍ତୁ ନାହିଁ। ଆଉ କ'ଣ କହିବି, ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ ସବୁ କୋରୋନା କେମିତି ମାନେ ମଣିଷକୁ ଜୀବନ ନେଇଯାଉଛି କୋରୋନା। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ କ'ଣ କହିବି, ମୁଁ ଭିଡ଼ିଓଟା ମୋର ବନଉଛି ଆପଣମାନଙ୍କ ପାଇଁ, ଭିଡ଼ିଓଟା ବନଉଛି, ମୋ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍ ମାନେ। ଆଉ ତେଣୁ ଆଜି ଯାହା ରୋଷେଇ କରିଥିଲି ଭେଣ୍ଡି ଭଜା, ଚିକେନ୍ କଷା, ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ସେୟାର କରିଛି। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଆପଣଙ୍କ ଭଲ ପାଇବା ପାଇଁ ହିଁ ଭିଡ଼ିଓଟା ବନଉଛି, ତେଣୁ ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ କ'ଣ କହିବି, ଆଉ ଆପଣମାନେ ଭଲରେ ଥିବେ ମୁଁ ଭାବୁଛି। ତାପରେ ଏବେ ଯେଉଁ ବହୁତ ଜୋରସେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ଆଉ କୁହନ୍ତୁନି, 40 ଡିଗ୍ରୀ ଉପରେ ଟେମ୍ପରେଚର୍ ରହୁଛି। ଆଉ କ'ଣ କହିବି, ଏ ତ 1 ବାଜିଲାଣି। ଆଉ ମୁଁ ଯାଉଛି ସବୁ ଏବେ ଲଞ୍ଚ କରିବି, ବଢ଼ାବଢ଼ି କରିବି। ଆପଣମାନଙ୍କ ସହିତ ପରେ କଥା ହେଉଛି ଫ୍ରେଣ୍ଡସ୍ ମାନେ। ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଲେ। ଆଉ କ'ଣ କହିବି, ରହୁଛି ଫ୍ରେଣ୍ଡସ୍ ମାନେ, ପଛରେ କଥା ହେଉଛି ଆପଣମାନଙ୍କ ସହିତ। ସମସ୍ତେ ତ ଜାଣିଛନ୍ତି ଭେଣ୍ଡି ଭଜା ଆଉ ଚିକେନ୍, ସମସ୍ତେ ତ ପ୍ରାୟ ଜାଣିଛନ୍ତି, କିନ୍ତୁ ମୁଁ ଯେହେତୁ ମୋ ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ, ସେଇଥିପାଇଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ପାଇଁ ଦେଇଛି, ଆପଣ ଦେଖିବେ। ଆଉ ଏବେ ମୁଁ ଯାଉଛି ଲଞ୍ଚ କରିବା ପାଇଁ। ଭେଣ୍ଡି ଭାଜିଥିଲି, ଚିକେନ୍ କଷା କରିଥିଲି ତ ଆପଣଙ୍କୁ କହିଥିଲି। ଆଉ ଆପଣମାନଙ୍କ ମୋର ଭଲ ପାଇବା ବହୁତ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ମୋ ଡେଲି ଲାଇଫ୍ ଯାହା ହେଉଛି ସେଇଆ ସବୁ ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍ ମାନେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ନୂତନ ନୂତନ ନୋଟିଫିକେସନ୍ ଆପଣମାନଙ୍କୁ ଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆପଣ ଲଞ୍ଚ କରିବେ ମୋ ସହିତ। ଆଉ ଯେତେବେଳେ ବି ମୁଁ ଚିକେନ୍ ହୁଏ, ମୋତେ ପଖାଳ ଭାତ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ତେଣୁ ମୁଁ ଆଜି ବି ପଖାଳ ଭାତରେ ପାଣି ପୂରେଇ ଦେଇକି ଲେମ୍ବୁ ଚିପୁଡ଼ିକି ଭାତ ଖାଇବି। ହଜବେଣ୍ଡ ତାଙ୍କର ଭାତ ଡାଲି ଖାଇବେ। ଆଉ ଚିକେନ୍ ସହିତ ହେଲା ମାନେ ମୋତେ କିଛି ଭେଜ୍ ଭଲ ଲାଗେନି ଫ୍ରେଣ୍ଡସ୍ ମାନେ। ଭେଣ୍ଡି ଭାଜିଥିଲି, ହେଲେ ବି ମୁଁ ଇଚ୍ଛା କଲିନି ଆଣିବା ପାଇଁ। ତେଣୁ ଖାଲି ସେଇ ପଖାଳ ଭାତ, ଚିକେନ୍ କଷା, ହଜବେଣ୍ଡ ଖାଇବେ ଭାତ ଡାଲି। ଆଉ ରହୁଛି ଫ୍ରେଣ୍ଡସ୍ ମାନେ, ପଛରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଖାଳ ଭାତ, ଭାତ ଡାଲି ତାଙ୍କର ହଜବେଣ୍ଡ ଖାଇବେ, ଆଉ ଲେମ୍ବୁ ଲୁଣ, ଆଉ ଇଏ ଚିକେନ୍ କଷା। ଆଉ ଆସନ୍ତୁ, ଆପଣମାନେ ଏନ୍ଜୟ କରିବେ ଆମ ସହିତ, ପଖାଳ ଖାଇବେ ଆସନ୍ତୁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଆଉ ମୋର ଲଞ୍ଚ ସରିଲାଣି। ମୁଁ ଏବେ ଟିକେ ରେଷ୍ଟ ନେଉଥିଲି, ନ୍ୟୁଜ୍ ଦେଖୁଛି। କେତେ ବଢ଼ିଗଲାଣି କୋରୋନା ସଂଖ୍ୟା ଫ୍ରେଣ୍ଡସ୍ ମାନେ। ଆଉ ଏବେ କାଲି ପରଦିନ ତ 2 ଦିନ ସଟ୍ଡାଉନ୍, ତାପରେ ସୋମବାରଠୁ କରିଦେଇଛି 2ଟା ପରେ ଦୋକାନ ବଜାର ସବୁ ବନ୍ଦ। ଯେଉଁମାନେ କଟକରେ ରହୁଛନ୍ତି ତାଙ୍କ ପାଇଁ ଏ କଥାଟା କହିଦେଉଛି, କାରଣ ଏଇଟା ଲାଗୁ ହେବ କଟକରେ। ଆଉ 3 ତାରିଖରୁ ଦୋକାନ ବଜାର ସବୁ ବନ୍ଦ, ଯାହା ମେଡ଼ିସିନ ଦୋକାନ ହେରିକା ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଦରକାର ସେଇ ଦୋକାନ ଗୁଡ଼ାକ କେବଳ ଖୋଲା ରହିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୋରୋନା ସଂଖ୍ୟା କେତେ ବଢ଼ିଗଲାଣି। ଆପଣମାନେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଯୁଆଡ଼େ ଯାଉଛନ୍ତି ହାତ ସାନିଟାଇଜର୍ଟା ପାଖରେ ରଖିଥାନ୍ତୁ। ଅତି ଅର୍ଜେଣ୍ଟ ନହେଲେ ଘରୁ ବାହାରନ୍ତୁନି। ଏଇଟା ତ ଆଉ ସବୁ ତ ନ୍ୟୁଜ୍ ଚ୍ୟାନେଲରେ ଏଇ କଥା ହିଁ କେବଳ କୋରୋନା, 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 ଆଉ କ'ଣ କହିବି? ଏବେ ଜଷ୍ଟ ମୋର ଲଞ୍ଚ ସରିଲା, ଆଉ ବାସନକୁସନ ମାଜିକି ମୁଁ ରେଷ୍ଟ ନେଉଛି। ଆଉ ବହୁତ ଗରମ ହେଉଛି ଫ୍ରେଣ୍ଡସ୍ ମାନେ। ନ୍ୟୁଜ୍ଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନ୍ୟୁଜ୍।
ସେଟା ଟିକେ ଆସୁଛି, ସେଟା ପାଇଁ ବି ଆମେ ଏସ୍ସିବିରେ କଥା ହେଇଛୁ। ଆମର ସବୁ ସାମ୍ପଲ୍ RT-PCR ଏସ୍ସିବିକୁ ହିଁ ଯାଉଛି, ତ ଆମେ ଏସ୍ସିବିରେ ବି କଥା ହେଇଛୁ ଯେ କେମିତି ସେଟାକୁ ଏକ୍ସପେଡାଇଟ୍ କରିପାରାଯିବ। ଆଉ ଟେଷ୍ଟ ରିପୋର୍ଟସ୍ ପାଇଁ ଆମେ PHC ସହିତ ଟ୍ୟାଗ୍ କରିଦେଇଛୁ ଯେ ଯାହାର ଯାହାର ଟେଷ୍ଟ ହେଇଛି, ସେ PHCରୁ ନିଜର ପଜିଟିଭ୍ ବା ନେଗେଟିଭ୍ ରିପୋର୍ଟ ନେଇପାରିବେ।
ମ୍ୟାଡ଼ାମ, ସିବିଆଇ ଗୋଟେ ଲୋକ ତାଙ୍କର RT-PCR negative ତାଙ୍କୁ କହିଲେ, ବଟ୍ ରିପୋର୍ଟ ଗଲା ତାଙ୍କୁ ପଜିଟିଭ।
ସେଇଟା ମେ ବି ସମ୍ ପର୍ଟିକୁଲାର କେସ୍ ଯୋଉଠି ଡେଟା ଏଣ୍ଟ୍ରି ଇସ୍ୟୁ ହେଇପାରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ମାଲଗୋଦାମଟା କେମିତି ଅପରେଟ୍ ହେବ?
ମାଲଗୋଡାଉନଟା ବି 2ଟା ବେଳେ ତାଙ୍କର ହୋଲସେଲ୍ ରିଟେଲ୍ ବନ୍ଦ ହେଇଯିବ। ତାଙ୍କର ଲୋଡିଂ ଅନଲୋଡିଂ ଯୋଉଟା ଅଛି, ସେଟା ନାଇଟ୍ କର୍ଫ୍ୟୁ ବେଳେ ବି ଚାଲିବ। ସେଟା ତ ତାଙ୍କର ଏବେ ବି ଚାଲିଛି।
ତ ସେମାନେ ଏଗ୍ରି ଅଛନ୍ତି?
ହଁ, ସେମାନେ ନିଶ୍ଚୟ ଏଗ୍ରି ଅଛନ୍ତି। ସେମାନେ ବି କଥା ଅଛନ୍ତି।
ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ଏବେ 5ଟା 15 ହେଲାଣି। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଶୋଇପଡ଼ିଥିଲି ଲଞ୍ଚ ପରେ, ବାସନକୁସନ ସଫା କରିସାରିଲା ପରେ ଶୋଇପଡ଼ିଥିଲି। ତାପରେ ଏବେ 4:30 ବେଳକୁ ଉଠିଲି। ବହୁତ ଜୋରସେ ଗରମ ହେଉଛି, ଆଉ 4:30 ବେଳକୁ ଉଠିଲି। ତାପରେ ଏବେ ଘର ଦ୍ୱାର ଝଡ଼ାଝଡ଼ି କରିକି ଚାହା କରିକି ଆଣିକି ଆସିଛି, ପିଉଛି। ଆଉ ଆପଣମାନେ ଆସନ୍ତୁ, ମୋ ସହିତ ଚାହା ଏନ୍ଜୟ କରିବେ। ଆଉ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲଟା ଖୋଲିଛି ଆପଣମାନଙ୍କ ପାଇଁ। ମୁଁ ମୋ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ରୁଟିନ୍ଟା ସେୟାର କରିବି। ତେଣୁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ନ୍ୟୁ ନ୍ୟୁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କ ସାହାଯ୍ୟ ଆଉ ସହଯୋଗ ମୁଁ କାମନା କରୁଛି। ଯଦି ବି ମୁଁ କିଛି ଭୁଲ କରୁଛି କି ସେଇ କଥା ଗୁଡ଼ାକ ମୁଁ ଭାବୁଛି ମୁଁ ରିପିଟ୍ କରୁଛି ବୋଧେ, ତେଣୁ ଆପଣ ଭାବୁଥିବେ ଯେ ମୁଁ ସବୁବେଳେ କାହିଁ କହୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। କିନ୍ତୁ କ'ଣ କରିବି, ଆପଣମାନେ ତ କେହି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଏ କଥାକୁ ବାରମ୍ବାର କହିବାକୁ ପଡ଼ୁଛି ମୋତେ। ଆଉ ଯଦି ରିପିଟ୍ କରୁଛି ବି କିଛି ମାଇଣ୍ଡ କରିବେନି ଫ୍ରେଣ୍ଡସ୍ ମାନେ। ଯେହେତୁ ନ୍ୟୁ ନ୍ୟୁ ଚ୍ୟାନେଲ୍ ଖୋଲିଛି ଏବେ, ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆପଣମାନେ ମୋତେ। ଆଉ ମୁଁ ଭିଡ଼ିଓଟା ସକାଳୁ, ସକାଳୁ ନୁହେଁ, ଆଫ୍ଟରନୁନ୍ କଣ୍ଟିନ୍ୟୁ କରିଥିଲି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିଦେବେ। ଆଉ ରାତିରେ ତ ଆଜି ସେ ଚିକେନ୍ ରଖିଦେଇଥିଲି। ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ରୁଟି ହେବ, ସନ୍ତୁଳା ହେବ। ଆମେ ହଜବେଣ୍ଡ ୱାଇଫ୍ ଚିକେନ୍ ଅଛି, ରୁଟି ଚିକେନ୍ ଖାଇଦେବୁ। ଆଉ କ'ଣ ଡିନର୍ ରୁଟିନ୍ ଦେଖେଇବି ଆପଣମାନଙ୍କୁ? ସମସ୍ତେ ତ ହାଉସ୍ ୱାଇଫ୍, ସବୁ ରୋଷେଇ ଜାଣିଛନ୍ତି। ଆଉ ମୁଁ ଅଧିକଟା ତାଙ୍କୁ କ'ଣ ଶିଖେଇବି? ମୁଁ ଯାହା ତଥାପି ଡେଲି ଲାଇଫ୍ ରୁଟିନ୍ ଯାହା ଯାହା ରୋଷେଇ କରୁଛି, ସେ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ ରାତିରେ ଆଉ କ'ଣ ସେୟାର କରିବି? ସେଇ କଥା ତ ଖାଲି ରୁଟି ଟିକେ କରିବି ଆଉ ରୁଟି ସନ୍ତୁଳା ଟିକେ କରିବି। ଆଉ ତେବେ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ରହୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। Bye bye friends, love you friends.
Good evening friends. ଆଉ ଏବେ ମୁଁ ଇଭିନିଂ ୱାକ୍ କରୁଛି।
ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ବହୁତ ଭଲ ପବନ ଦେଉଛି ଇଆଡ଼େ। ଦେଖନ୍ତୁ, ଆମ ଘର ପାଖର ଶିବ ମନ୍ଦିର, ହନୁମାନ, ଘର ପାଖରେ ଶିବ ମନ୍ଦିର, ହନୁମାନ ମନ୍ଦିର ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ଇଭିନିଂ ୱାକ୍ କରୁଛି। ଆପଣଙ୍କୁ ଟିକେ ଦେଖେଇଦେଲି, ଦୃଶ୍ୟ ଦେଖେଇଦେଲି। ଇଭିନିଂର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ସବୁ ଜଳିଗଲାଣି। ମନ୍ଦିରରେ ଆଳତି ହେଉଛି, ଘଣ୍ଟ ବାଜୁଛି। ଆଉ ଆପଣମାନେ ଏଇଠୁ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେ କୋରୋନା ଶେଷ ହେଇଯାଉ ଆଉ ସମସ୍ତେ କୋରୋନାରୁ ମୁକ୍ତ ହେଇଯାଆନ୍ତୁ, ନିରୋଗ ହେଇଯାଆନ୍ତୁ। ଆଉ କ'ଣ କହିବି? ଆଉ ଏଇଠି ଠାକୁରଙ୍କର ଆଳତି ଶୁଭୁଛି। ଆପଣ ଏଇଠି ମୁଣ୍ଡିଆ ମାରନ୍ତୁ। କୋରୋନା କେମିତି ଆମ ଦେଶରୁ, ଓଡ଼ିଶାରୁ ଚାଲିଯାଉ, ଏଇଆ ହେଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ଚା ପିଇ ସାରିଲେଣି କି ନାହିଁ ଜଣେଇବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଇଭିନିଂ ୱାକ୍ କରୁଛି ଆଉ ମନ୍ଦିରରେ ଆଳତି ହେଉଛି, ଆପଣଙ୍କୁ ଦେଖେଇଲି। ଇଭିନିଂର ଦୃଶ୍ୟ ଦେଖନ୍ତୁ, ଦେଖେଇଦେଲି। କେତେ ସୁନ୍ଦର ଲାଗୁଛନ୍ତି ଠାକୁର, ପରିବେଶ କେତେ ସୁନ୍ଦର ଲାଗୁଛି।